ବହୁଚର୍ଚ୍ଚିତ ଓ ଗୁରୁତ୍ୱପୂର୍ଣ୍ଣ ତଦନ୍ତ କମିଶନ ରିପୋର୍ଟକୁ ଚାପି ଦେଇଛନ୍ତି ସରକାର। ବିଧାନସଭାରେ ମୁଖ୍ୟମନ୍ତ୍ରୀ ରଖିଥିବା ଏକ ଲିଖିତ ଉତ୍ତରରୁ ଏହା ସ୍ପଷ୍ଟ ହୋଇଯାଇଛି। ଏଥିରେ ଅଛି ଗୁମୁଡୁମାହା ଗୁଳିକାଣ୍ଡ ଘଟଣାରୁ ଆରମ୍ଭ କରି ଚିଟ୍ଫଣ୍ଡ କମିଶନ, ପିପିଲି ବଳାତ୍କାର, ସମ୍ ହସ୍ପିଟାଲ ନିଆଁ ପରି ରାଜ୍ୟକୁ ଦୋହଲାଇ ଦେଇଥିବା ସମ୍ବେଦନଶୀଳ ପ୍ରସଙ୍ଗର ତଦନ୍ତ ରିପୋର୍ଟ। 10 ବର୍ଷ ଭିତରେ 12ଟି କମିଶନ ବସାଇଛନ୍ତି ସରକାର, ହେଲେ ମାତ୍ର 4ଟି ରିପୋର୍ଟ ବିଧାନସଭାରେ ଉପସ୍ଥାପିତ ହୋଇଛି।
3/9/2008 ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀ ହତ୍ୟା ମାମଲାର ତଦନ୍ତ ପାଇଁ ବସିଲା ଜଷ୍ଟିସ୍ ମହାପାତ୍ର କମିଶନ। ତାଙ୍କ ଦେହାନ୍ତ ପରେ ପୁଣି ଜଷ୍ଟିସ୍ ନାଇଡୁ 2012ରେ ନେଲେ ତଦନ୍ତ ଦାୟିତ୍ୱ। କମିଶନଙ୍କ ପିଛା ସରକାର ଖର୍ଚ୍ଚ କଲେ 2 କୋଟି 11 ଲକ୍ଷ ଟଙ୍କା। 2015 ଡିସେମ୍ବରରେ କମିଶନ ସରକାରଙ୍କୁ ରିପୋର୍ଟ ଦେଲେ। ତେବେ ବିଧାନସଭାକୁ ଆସିଲା ନାହିଁ କମିଶନଙ୍କ ତଦନ୍ତ ରିପୋର୍ଟ। 11/3/2008 ରାଜ୍ୟର ଅନ୍ୟ ସ୍ଥାନରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ସରକାର ଗଠନ କରିଥିଲେ ଜଷ୍ଟିସ୍ ସିଆର୍ ପାଲ କମିଶନ। 6 ବର୍ଷ ପରେ କମିଶନ ସରକାରଙ୍କୁ ରିପୋର୍ଟ ଦେଲେ। କମିଶନଙ୍କ ପଛରେ ସରକାର ଖର୍ଚ୍ଚ କଲେ କୋଟିଏ 61 ଲକ୍ଷ ଟଙ୍କା। ହେଲେ 10 ବର୍ଷ ବିତିଗଲା ପଛେ କମିଶନ କ'ଣ ରିପୋର୍ଟ ଦେଲେ ତାହା ବି ବିଧାନସଭାରେ ଉପସ୍ଥାପିତ ହେଲା ନାହିଁ। ବିଧାନସଭାରେ ଆସିଥିବା ତଥ୍ୟ ଅନୁଯାୟୀ 10 ବର୍ଷରେ ସରକାର ଗଠନ କରିଛନ୍ତି 12ଟି ତଦନ୍ତ କମିଶନ। ସବୁଠୁ ଅଧିକ 4 କୋଟି 23 ଲକ୍ଷ ଖର୍ଚ୍ଚ ହୋଇଛି ଚିଟ୍ଫଣ୍ଡ କେଳେଙ୍କାରୀର ତଦନ୍ତ ପାଇଁ ଗଠିତ କମିଶନଙ୍କ ପାଇଁ। 2013ରୁ ଆରମ୍ଭ ହୋଇଥିବା ଜଷ୍ଟିସ୍ ଆର୍ କେ ପାତ୍ର କମିଶନଙ୍କ ପରେ ଜଷ୍ଟିସ୍ ଏମ୍ ଏମ୍ ଦାସ କମିଶନ ଏବେ ଏହାର ତଦନ୍ତ କରୁଛନ୍ତି। କମିଶନ 4ଟି ଅନ୍ତରୀଣ ରିପୋର୍ଟ ସରକାରଙ୍କୁ ଦେଇଛନ୍ତି, କିନ୍ତୁ ଗୋଟିଏ ବି ରିପୋର୍ଟ ଉପସ୍ଥାପିତ ହୋଇନି। ସେହିପରି 2016ର ଗୁମୁଡୁମାହା ଗୁଳିକାଣ୍ଡ ଘଟଣା, 2012ର ପିପିଲି ଅର୍ଜୁନ ଗୋଧା ବଳାତ୍କାର ମାମଲା ଓ ବହୁଚର୍ଚ୍ଚିତ ସମ୍ ହସ୍ପିଟାଲ ଅଗ୍ନିକାଣ୍ଡ ଘଟଣାର ତଦନ୍ତ ରିପୋର୍ଟ ବି ଅନ୍ଧାରରେ ରହିଛି। 12ଟି କମିଶନ ମଧ୍ୟରୁ ଢେଙ୍କାନାଳର ଭୁବନରେ ଘଟିଥିବା ପୋଲିସ ଗୁଳିକାଣ୍ଡ ଘଟଣାର ତଦନ୍ତକୁ ବନ୍ଦ କରିଦେଇଛନ୍ତି ସରକାର। 2017 ଡିସେମ୍ବରରୁ ଆରମ୍ଭ ହୋଇଥିବା କୁନ୍ଦୁଲି ଗଣଦୁଷ୍କର୍ମ ମାମଲାରେ କମିଶନଙ୍କ ପାଇଁ ସରକାର 39,370 ଟଙ୍କା ଖର୍ଚ୍ଚ କରିସାରିଛନ୍ତି ବୋଲି ମୁଖ୍ୟମନ୍ତ୍ରୀ ଦର୍ଶାଇଛନ୍ତି। ଦିଲ୍ଲୀପ ରାୟଙ୍କ ପ୍ରଶ୍ନରେ ବିଧାନସଭାରେ ମୁଖ୍ୟମନ୍ତ୍ରୀ ରଖିଛନ୍ତି ଏହି ଲିଖିତ ଉତ୍ତର। Bureau report, OTV.